ଆରମ୍ଭ ହୋଇଯାଇଛି ଖଣ୍ଡଗିରିର ଐତିହାସିକ ମାଘ ମେଳା, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତମାନେ ଏଠାକୁ ଆସୁଛନ୍ତି। ଯଦି ଆମେ କହିବା, ଖଣ୍ଡଗିରିର ପାଦଦେଶ ଏବେ ଲୋକାରଣ୍ୟ ହୋଇଯାଇଛି। ଯଜ୍ଞ କୁଣ୍ଡରେ ଚାଲିଛି ଯଜ୍ଞ ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଯଦି ଆମେ ଦେଖିବା, ହଜାର ହଜାର ସାଧୁସନ୍ଥ ଦେଶ ବିଦେଶରୁ ଏଠାକୁ ଆସିଛନ୍ତି ଏବଂ ଅନେକ ଭକ୍ତମାନେ ମଧ୍ୟ ସେମାନଙ୍କୁ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଆମେ ପହଞ୍ଚିଛୁ ଖଣ୍ଡଗିରିରେ, ଯେଉଁଠାରେ ଦେଖିପାରୁଥିବେ ଲୋକମାନଙ୍କର କୋଭଳି ଭାବରେ ଗତାଗତ ହେଉଛି। ଯଦି ଦେଖିବା, ମନ୍ତ୍ର ଉଚ୍ଚାରଣ ଏବଂ ବେଦ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଉଛି। ପ୍ରସିଦ୍ଧ ଖଣ୍ଡଗିରି ମାଘମେଳା ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ଯାହା ବର୍ତ୍ତମାନ ପାଇଁ କାର୍ଯ୍ୟକାରୀ ହେଉଛି। ହଜାର ହଜାର ଶ୍ରଦ୍ଧାଳୁ ସାଧୁ ସନ୍ଥଙ୍କ ସମାଗମରେ ପାହାଡ଼ର ପାଦଦେଶରୁ ବାରଭୁଜା ଯାଏଁ ମେଳା ଲାଗିଛି, ଯେଉଁଠାରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି। ସାଧୁ ସନ୍ଥମାନେ ଯଜ୍ଞ ବେଦୀରେ କର୍ମ ଆରମ୍ଭ କରିସାରିଛନ୍ତି। ପଞ୍ଚ ଦେବତାଙ୍କ ଉଦ୍ଦେଶ୍ୟରେ ପଞ୍ଚ ଯଜ୍ଞ କୁଣ୍ଡର ପୂଜା ସମ୍ପନ୍ନ ମଧ୍ୟ ହୋଇଛି। କଳସ ଯାତ୍ରାରୁ ଆସିବା ପରେ ଯଜ୍ଞର ପୂର୍ଣ୍ଣ ଆରମ୍ଭ ହୋଇଥିଲା। ଯଦି ଆମେ ଦେଖିବା, ଏଥର ବିଏମସି ତରଫରୁ ବା ଭୁବନେଶ୍ୱର ମହାନଗର ନିଗମ ତରଫରୁ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ମେଳା ପରିସରରେ 100ଟି CCTV camera ଲଗାଯାଇଛି ଏବଂ ଏହାକୁ ପ୍ଲାଷ୍ଟିକ ଫ୍ରି ମେଳା ମଧ୍ୟ କରିବାକୁ ନିଷ୍ପତ୍ତି ନେଇଛି ବିଏମସି। ଏହା ଥିଲା ଯଜ୍ଞ ଏବଂ ମନ୍ତ୍ର ଉଚ୍ଚାରଣର କଥା, ସାଧୁ ସନ୍ଥଙ୍କ କଥା।